ଓଡ଼ିଶା ସମାଚାରକୁ ସ୍ୱାଗତ। ରାଜ୍ୟରେ କରୋନା ପ୍ରଭାବରେ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଥିବା ବେଳେ ବର୍ଷାର ଘୋର ଅଭାବରେ ଚାଷୀକୂଳ ଆଜି ହତୋତ୍ସାହିତ ହୋଇପଡ଼ିଛନ୍ତି ଓ କୃଷକର ମେରୁଦଣ୍ଡ ଭାଙ୍ଗିବାକୁ ଗଲାଣି। ଧାନ ତଳି ଶୁଖିଗଲାଣି, ଜମି ଫାଟିଗଲାଣି, ଲୋକମାନେ ଧାର ଉଧାର କରି ଜମିକୁ ପାଣି ପକାଉଛନ୍ତି। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ମୟୂରଝଲିଆ, ଝାରପଡ଼ା, ଜଙ୍କିଆ, ଡିମିରିଆ ଚାଷୀ ସରକାରଙ୍କୁ ତାଙ୍କର ଦୁଃଖ ଜଣାଉଛନ୍ତି।
ବୋର୍ବରଝର ଏରିଆ, ରଣପୁର ବ୍ଲକ, ନୟାଗଡ଼ ଜିଲ୍ଲା। ଏଠାରେ ଚାଷୀଙ୍କର ଅବସ୍ଥା ସମ୍ପୂର୍ଣ୍ଣ ଶୋଚନୀୟ। ବର୍ଷା ନ ହେବା ଯୋଗୁଁ ଭୂମି ଫାଟିଯାଇ ସବୁ ନଷ୍ଟ ହେଲାଣି। ଧାନ ବୁଣା ସବୁ ନଷ୍ଟ ହୋଇଯାଇଛି। ତେଣୁ ଏଠି ଲୋକମାନେ ବହୁତ ଦୁର୍ଦିନ ଅବସ୍ଥାରେ ଧାନ ଚାଷ ଉପରେ କ୍ଷତି ସହୁଛନ୍ତି ଏବଂ ତା ସହିତ ଆମ ଏରିଆ ହାତୀ ଉପଦ୍ରବ, ହାତୀ ଆସି ସମ୍ପୂର୍ଣ୍ଣ ଭାବରେ କୁଦା ଚକଟା କରି ଫସଲ ନଷ୍ଟ କରୁଛନ୍ତି। ତେଣୁ ସେଥିପାଇଁ ଆମେ ପ୍ରଶାସନ ପାଖରେ ଚାଷୀ ଭାଇମାନେ କିଛି ଅଭିଯୋଗ କରୁଛୁ, ତାର କେମିତି ପ୍ରତିକାର ଆଗାମୀ ପାଇଁ ହେବ, ସେଥିପାଇଁ ଆମେ ଜଣାଉଛୁ।
ରଣପୁର ପ୍ରତିନିଧି ଅଶୋକ କୁମାର ପ୍ରଧାନ, ଓଡ଼ିଶା ସମାଚାର।